ଇଏ ହେଉଛି ମହାନଦୀର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମ ଭିଡ଼ିଓକୁ ସବୁବେଳେ ଭଲ ପାଇବା ଦେଉଥିବେ।
ମୋବାଇଲ ପକେଇ ଦଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମ ଭିଡ଼ିଓକୁ ସବୁବେଳେ ଭଲ ପାଇବା ଦେଉଥିବେ ଏଭଳି ଭାବେ। ଆମେ ଏବେ ଯାଉଛୁ ଏବେ କଳାପାଟ ମନ୍ଦିର ବୁଲି ଯିବୁ, ଯେଉଁଟାକି ଆମର ଗଣିଆଠୁ ମାତ୍ର 10 କିଲୋମିଟର।
10 କିଲୋମିଟର।
ଆମେ ବର୍ତ୍ତମାନ ଏବେ ପାଖାପାଖି ହେଇଗଲୁଣି।
ମାହୋଲ ଅଲଗା ପ୍ରକାର ଦେଇଛି।
ଆହୁରି ଦେଖ, ପାଗ ପୁରା ଏବେ ବଢ଼ିଆ ଦେଇଛି। ଯଦି ଆମେ ସାଙ୍ଗମାନେ କଥା ଟିକେ ବୁଲିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା କଳାପାଟ, ଜୟ ଜଗନ୍ନାଥ।
ଆଜି ଭୁବନେଶ୍ୱର ମୁଁ ଗାଁକୁ ଆସିଲି, କିନ୍ତୁ ଆମେ ସାଙ୍ଗମାନେ କଥା ଟିକେ କଳାପାଟ ମନ୍ଦିର ବୁଲିଯିବାକୁ। ଆମେ ସାଙ୍ଗେ ସାଙ୍ଗେ ଆମେ ଏଠି ବାହାରିକି ଆସିଲୁ। ଏବେ ଏଠି ଆମେ ପିଣ୍ଟୁ, ମୁଁ ଆଉ ରାଜା ଆସିଲୁ। ଭଲ ପବନ ବି ମାଡ଼ ହେଉଛି।
ପରେ ପର୍ବତ, ତଳେ ମହାନଦୀ।
ପଛ ହେଉଛି, ଏଇଟା ହେଉଛି ମଣିଭଦ୍ରା ପାହାଡ଼, ତା ପାଖରେ ହେଉଛି ରାକ୍ଷସ ଭଦ୍ରା। ଯେଉଁ ୟା ଉପରେ ସବୁ ଆମର ଅଛି।
ନିମନ୍ତେ ପାଗ ଦେଇଛି।
ଆମର ଏଇ ଗ୍ରସ୍ତଟି ହେଉଛି ମା କଳାପାଟ ଯାତ୍ରା ପାଇଁ।
ଚାଲନ୍ତୁ ଦେଖିବା କ'ଣ।
ଚାଲନ୍ତୁ ଆମେ ଦେଖିବା। ଇଏ ହେଉଛି ମଣିଭଦ୍ରା ପାହାଡ଼, ଯେଉଁଟାକି ଆମର ସାତକୋଶିଆଠାରୁ ମାତ୍ର 5 କିଲୋମିଟର।
କଳାପାଟ ଠାକୁରଙ୍କ ପାଦଦେଶରେ ଅବସ୍ଥିତ। ଇଏ ହେଉଛି ଟଙ୍କାରୀ ସାହି ପ୍ଲେ ଗ୍ରାଉଣ୍ଡ। ଆଡ଼କୁ ଆଲାଗିରେ। ବାଟରେ ଆମର ପଡ଼ୁଛି ଗଣପତିଶ୍ୱର ଠାକୁର।
ଗଣପତିଶ୍ୱର ମନ୍ଦିର ହେଉଛି ଟଙ୍କାରୀ ସାହି।
ହର ହର ଶମ୍ଭୁ।
ଜୟ ଶମ୍ଭୁ।
ଜୟ ଜଗନ୍ନାଥ। ଇଏ ହେଉଛି ଆମର ମହାନଦୀ, ଓଡ଼ିଶାର ବଡ଼ ନଦୀ।
ମହାନଦୀ ପାଖ।
ସୁନ୍ଦର ରାସ୍ତା। ହେଉଛି ସ୍ୱସ୍ତି ଫାଇଟରଙ୍କ ଗାଡ଼ି। ଦେଖାଯାଉ କିଛି ବର୍ଷ ପରେ କେଉଁ ଗାଡ଼ି କିଣୁଛନ୍ତି। ଏକ ସୁନ୍ଦର ମାଧୁର୍ଯ୍ୟ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି କଳାପାଟ ଯିବା ରାସ୍ତାରେ ଏକ ବୁରୁଜ।
ଗୁରୁଦ୍ୱାର ଓହ୍ଲେଇବା କି ଗୋଟେ ପଟେ ଅଛି।
ଠିଆ ଆସିକି ଆଉ ଦର୍ଶନ ହେଇକି ଆସିବା। ଖୁବ୍ ମନୋରମ ଦୃଶ୍ୟ ଦେଖନ୍ତୁ।
ଇଏ ହେଉଛି ମହାନଦୀର
ପ୍ରାକୃତିକ ଦୃଶ୍ୟ। ମହାନଦୀରେ ଆମର ପାଣି ନାହିଁ।
ପାଣି କିଭଳି ଭାବେ ଆଉ ନାହିଁ, ଚାରିଆଡ଼େ ବାଲି ଆବରଣ ମାଡ଼ିଗଲାଣି। ଆମେ ଏଇଠି ବି ଆପଣମାନେ ପୂର୍ବ ଭିଡ଼ିଓରେ ଜାଗାକୁ ଦେଖିଥିବେ, ଆମେ କଳା ଯାତ୍ରାରେ ବି ଏଠିକି ଆସିଥିଲୁ। ଏଇ ଭିଡ଼ିଓ ବି ଆପଣ ଦେଖିପାରିବେ। ଆମେ କଳାପାଟ ମନ୍ଦିର ଟିକେ ଯାଉଛୁ ବର୍ତ୍ତମାନ।
ପାଣି ପୁରା ଚିଲିକା ହ୍ରଦ ଭଳିଆ ହେଇଯାଇଛି।
ଏଇ ଦେଖାଯାଉଛି ହେଉଛି ମା କଳାପାଟ ମନ୍ଦିରର ଲୋକେସନ୍।
ଧୀରେ ଦେଖ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍ଥାନ ମା କଳାପାଟ ଠାକୁରଙ୍କ ମନ୍ଦିର। ହାଏ ଟିକେ କରିଦିଅ, ହାଏ।
ହାଏ।
ଚାଲନ୍ତୁ ଯିବା ମା କଳାପାଟ ଠାକୁରଙ୍କ ଦର୍ଶନ।
ସୁନ୍ଦର ବ୍ରିଜଟିଏ।
ଯୋଉଠି
ହେଉଛି ବୃତ୍ତଙ୍ଗ ବ୍ରିଜ।
ବୃତ୍ତଙ୍ଗ ବ୍ରିଜ ପ୍ରତିବର୍ଷ ବୋଧହୁଏ ମ୍ୟାକ୍ସିମମ୍ ପିଲା ଏଇଠି ଫଟୋ ଉଠାନ୍ତି।
ପ୍ରଥମ ଫେସବୁକରେ ପ୍ରଥମ ଅପଲୋଡ।
ପ୍ରଥମ ଫେସବୁକରେ ପ୍ରଥମ ଫଟୋ, ବୋଧେ ପ୍ରାୟ ଲୋକଙ୍କର ଏଇଠି ବୋଧେ ଫଟୋ ଉଠାଇଥିବ। ତ ଆମେ ସେଇ ଜାଗାଠୁ ବର୍ତ୍ତମାନ ଦେଖିଯିବା।
ଜାଗାଟି ପାଇ ଆସିଲା।
ବୃତ୍ତାଙ୍ଗ ବ୍ରିଜ।
ଜୟ ଜଗନ୍ନାଥ ରସଗୋଲା ଆମର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ପନିପରିବା ଚାଷ କରୁଛନ୍ତି। ହଁ, ଦେଖନ୍ତୁ। ମୋବାଇଲ ପକେଇ ଦଉଛି।